ଯେଉଁ ରିଙ୍କୁ ଲିହାର ଆମ ପାଖକୁ 5 ଏପ୍ରିଲରେ ଆମ ପାଖକୁ ଆସିଥିଲା ଏବଂ ତାକୁ ଆମେ 8 ଏପ୍ରିଲରେ ତାକୁ ଅପରେସନ୍ କରିଥିଲୁ ଏକ୍ମୋ ସହାୟତାରେ, କାହିଁକିନା ଯେଉଁ ଟ୍ୟୁମରଟା ତାର ଶ୍ୱାସନଳୀରେ ଥିଲା, ସେଠି ନିଶା ଦେବା, ଆନାସ୍ଥେସିଆ ଦେବା ସମ୍ଭବପର ନଥିଲା। ତେଣୁକରି ଆମେ ତାକୁ ଏକ୍ମୋରେ ପକେଇକିରି ତାକୁ ଅପରେସନ୍ କଲୁ। ତାପରେ ଅପରେସନ୍ ପରେ ତାକୁ 5-6 ଦିନ ଆମେ ଅବଜରଭେସନରେ ଆଇସିୟୁରେ ରଖିଲୁ। ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାଙ୍କୁ ଆମେ ୱାର୍ଡ଼କୁ ପଠାଇଲୁ ଏବଂ ୱାର୍ଡ଼ରୁ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ସେ ଘରକୁ ଫେରୁଛନ୍ତି। ହଁ, ବର୍ତ୍ତମାନ ରିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତାର ହିଷ୍ଟୋପାଥୋଲୋଜି ଯେଉଁ ଯାଇଥିଲା ମାଂସପିଣ୍ଡୁଳା, ତା ରିପୋର୍ଟ ବି ଆସିଯାଇଛି। ସେ ରିପୋର୍ଟଟା ବି ଠିକ୍ ଭଲ ଅଛି ଏବଂ ସମ୍ପୂର୍ଣ୍ଣ ମାଂସପିଣ୍ଡୁଳାଟି ବାହାରି ଯାଇଛି ବୋଲି ସେ ରିପୋର୍ଟରେ ଅଛି। ତେଣୁକରି ଆମେ ଆଶା କରୁଛୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଅତିବାହିତ କରିବ। ଚିକିତ୍ସାଟା ପ୍ରଥମେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଏଇ ଯେଉଁ ଚିକିତ୍ସାଟା ଏକ୍ମୋ ମେସିନ୍ ଦ୍ୱାରା ହେଲା, ଏଇଟା ବହୁତ ବ୍ୟୟବହୁଳ। କିନ୍ତୁ ଏଇ ଯେଉଁ ସରକାରୀ ହସ୍ପିଟାଲରେ ଯେଉଁ ନିୟମ ଅଛି, ଏହା ସମ୍ପୂର୍ଣ୍ଣ ମାଗଣା ଅପରେସନ୍ କରାଗଲା। ରୋଗୀଙ୍କ ଠାରୁ, ରୋଗୀଙ୍କ ଆଟେଣ୍ଡାଣ୍ଟ ଠାରୁ କୌଣସି ପ୍ରକାରର ଆର୍ଥିକ ସହାୟତା ନିଆଯାଇ ନାହିଁ। ସେ ସମ୍ପୂର୍ଣ୍ଣ ମାଗଣା ଅପରେସନ୍ କରାଯାଏ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏକ୍ମୋ ଯେଉଁ ଚିକିତ୍ସା ଅଛି, ସେଇଟା ପାଇଁ ଆମେ ଅନ୍ୟ ବିଭାଗର ବି ସହଯୋଗ ଆମେ ଦରକାର କରୁଛୁ, କାହିଁକିନା ଏଇଟା ଗୋଟେ ଲାଇଫ୍ ସେଭିଂ ପ୍ରୋସିଡ଼ିଓର। ସେଥିପାଇଁ ସବୁ ବିଭାଗ ସଚେତନ ହେଲେ, ଜନସାଧାରଣ ସଚେତନ ହେଲେ, ବହୁତ ରୋଗୀ ଯେଉଁମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି, ଏଇ ସେବାର ସୁଯୋଗ ସେମାନେ ନେଇପାରିବେ।